ବିଜୁବାବୁଙ୍କର 109 ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଛକଠାରେ ବିଜୁବାବୁଙ୍କର 109 ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଯାହାକି ପ୍ରତି ଛକରେ ରାଜ୍ୟସଭା ସାଂସଦ ଶ୍ରୀ ମୁଜିବୁଲ୍ଲା ଖାନ ଏବଂ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ତାଙ୍କ ସମେତ ଶତାଧିକ ବିଜୁ ପ୍ରେମୀ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରତିମୂର୍ତ୍ତି ନିକଟରେ ସମସ୍ତେ ବିଜୁବାବୁ ଜିନ୍ଦାବାଦ ଏବଂ ବିଜୁବାବୁ ଅମର ରହେ ନାରା ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିନୋଦ ଯିଏକି ରହିଥିଲେ ବିନୋଦ ପ୍ୟାଲେସ ସଭାରେ, ଯାହାକି ସେହି ସଭାଗୃହରେ ଏକ ବିଜୁ ସ୍ମୃତିଙ୍କର ସଭା ଅନୁଷ୍ଠିତ କରାଯାଇଥିଲା। ସଭାର ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭା ମଞ୍ଚରେ ଅତିଥିମାନେ ବିଜୁବାବୁଙ୍କର ସ୍ମୃତିକୁ ମନେ ପକାଇ ଅତୀତରେ ଓଡ଼ିଶା ପ୍ରତି ତାଙ୍କର ଅବଦାନକୁ ନିଜ ନିଜ ବକ୍ତବ୍ୟରେ ଅଭିବ୍ୟକ୍ତ କରିଥିଲେ।
ବିଜୁବାବୁଙ୍କର 109 ତମ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ହେଉଛି ଏବଂ ଖାଲି ଯେ ନବରଙ୍ଗପୁର ଜିଲ୍ଲାରେ ନୁହଁ, ଆମର ଯେତେ ଓଡ଼ିଶାର 147 ଆମର ନିର୍ବାଚନ ମଣ୍ଡଳୀରେ କନଷ୍ଟିଚୁଏନ୍ସି ୱାଇଜ୍ ଆମର ପାଳନ ହେଉଛି। ବିଭିନ୍ନ ଲୋକ ବିଭିନ୍ନ ବ୍ଲକରେ ବି କରୁଛନ୍ତି। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ସେଥିପାଇଁ ନିଶ୍ଚିତ ଭାବରେ ବିଜୁବାବୁଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି, ସମସ୍ତଙ୍କ ସାଙ୍ଗରେ ଅଛି। ଆମେ ବିଜୁବାବୁ ଯେଉଁ ବାଟ ଆମକୁ ଦେଖେଇଥିଲେ, ଯେଉଁ ରାସ୍ତା ଦେଖେଇଥିଲେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବୁ ଏବଂ ବିଜୁବାବୁ ଯେଉଁ ବାଟରେ ଦେଖେଇଛନ୍ତି ସେ ବାଟରେ ହିଁ ଆମେ ସମସ୍ତେ ଚାଲିବୁ, ଏହି ଶପଥ ଆଜି ନେଇଛୁ।
ଭାରତବର୍ଷର ଗୋଟେ ଅଦ୍ୱିତୀୟ ନେତା ନଥିଲେ, ସେ ଜଣେ ବହୁତ ବଡ଼ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ପାଟ୍ରିଅଟ୍। ଦେଶ ପାଇଁ ତାଙ୍କର ଯେଉଁ ଅବଦାନ ଅଛି, ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଲଢ଼େଇ କରିକି ଦେଶକୁ ସ୍ୱାଧୀନତା କରିବାରେ ତାଙ୍କର ଯେଉଁ ଅଗ୍ରଣୀ ଭୂମିକା ରହିଥିଲା, ଏକାଧାରରେ ରଷିଆ, ଚାଇନା, ଇଣ୍ଡୋନେସିଆ ବିଭିନ୍ନ ରାଷ୍ଟ୍ରମାନଙ୍କ ସହିତ ସେ ଯୋଗାଯୋଗ ରଖି ବିଭିନ୍ନ ସମୟରେ ବିଭିନ୍ନ ଦୁଃସାହସିକ କାମ ଯେଉଁ କରିଛନ୍ତି, ତାହା ସବୁଦିନ ପାଇଁ ଚିରସ୍ମରଣୀୟ। ଏବଂ ସେ ଖାଲି ଓଡ଼ିଶାବାସୀ ନୁହଁ, ଏ ଦେଶରେ ଯେତେ ସବୁ ଦେଶଭକ୍ତ ଅଛନ୍ତି ସମସ୍ତଙ୍କ ହୃଦୟରେ ସେ ସବୁଦିନ ପାଇଁ ଅମର ହେଇକି ରହିଛନ୍ତି। ସେ ପୁଣ୍ୟାତ୍ମାର ଆଜି ଜନ୍ମ ଜୟନ୍ତୀ ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ଅତି ଆଡ଼ମ୍ବରରେ ଆଜି ପାଳନ କରୁଛୁ ଏବଂ ତାଙ୍କର ସ୍ମୃତିଚାରଣ କରୁଛୁ।
ବିଜୁବାବୁଙ୍କର ଜୟନ୍ତୀ ଆଜି ଯେଉଁ ପାଳନ ଅବସରରେ ଆମେ ସମସ୍ତେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଆମେ ସମସ୍ତେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ଜିଲ୍ଲାରେ ପାଳନ କରାଯିବ ଧୁମଧାମରେ। ଏହାର କାରଣ ହେଲା, ବିଜୁବାବୁ ଯେଉଁ ପ୍ରକାର ନୀତି ଆଦର୍ଶରେ ସେ ଥିଲେ, ତାଙ୍କ ନୀତି ଆଦର୍ଶରେ ଆମର ବିଜୁ ଜନତା ଦଳ ତିଆରି ହେଇଛି ଏବଂ ଲୋକଙ୍କର ସେବା କରୁଛି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଗାମୀ ଦିନରେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, କିଭଳି ଭାବରେ ଲୋକଙ୍କ ପାଖରେ ସବୁ ପ୍ରକାର ଯୋଜନା ପହଞ୍ଚିବ, ଲୋକ କିଭଳି ଭାବରେ ସୁବିଧା ପାଇବେ, ସମସ୍ତ ପ୍ରକାର ଉନ୍ନତି କିଭଳି ହେବ, ସେ ଚେଷ୍ଟା ଯେଉଁ ଥିଲା, ସେ ଚେଷ୍ଟାରେ ଆମେ ସମସ୍ତେ ଆମ କର୍ମକର୍ତ୍ତା ଏବଂ ଆମେ ସମସ୍ତ ଜନସାଧାରଣ ଆମେ ଚେଷ୍ଟା କରୁଛୁ ନବରଙ୍ଗପୁର ଜିଲ୍ଲା କେମିତି ଆଗକୁ ଯିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ସାରା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଏକ ନମ୍ବର ହେଇପାରିବ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ସବୁ ପ୍ରକାର ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ।
ବିଶିଷ୍ଟ ଜନନାୟକ ତଥା ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର ଜୟନ୍ତୀ ଆଜି। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବିଜୁ ଜନତା ଦଳର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ସକାଳେ ତାଙ୍କର ବିଜୁ ପଟ୍ଟନାୟକ ପାର୍କ ସ୍ଥିତ ତାଙ୍କ ଷ୍ଟାଚ୍ୟୁ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠାରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ତାଙ୍କ ପ୍ରତି ସବୁ କର୍ମକର୍ତ୍ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତା ପରେ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଆମର ଏକ ବିରାଟ ଶ୍ରଦ୍ଧାଞ୍ଜଳି ସଭା। ସେଠାରେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆଜି ଏଭଳିଆ ବିଜୁବାବୁ ଯିଏକି ତାଙ୍କର ଅବଦାନ ଆମର ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଭୂମିକା ତାଙ୍କର ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରିକି ଆମର ବିକଶିତ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ତାଙ୍କର ରହିଛି ଅବଦାନ, ତାରି ଉପରେ ସବୁ ଆଲୋକପାତ କରାଯିବ।
ନବରଙ୍ଗରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।